ସାଙ୍ଗମାନେ, ନିଜକୁ ଏତେ ବଦଳାଇ ଦିଅ, ଏ ଦୁନିଆ ତୁମକୁ ଆଗ ଭଳି ଦେଖିବାକୁ ବ୍ୟାକୁଳ ହେବ। ଗୋଟେ ବ୍ୟକ୍ତି ଥିଲା ଯାହାର ଦିଲ ପୁରା ସଫା ଥିଲା। ହେଲେ ତାର ଗୋଟେ ପ୍ରୋବ୍ଲେମ ଥିଲା କି ସେ ଅଧିକରୁ ଅଧିକ ଅନ୍ୟମାନଙ୍କ ପାଖକୁ ଯାଉଥିଲା। ଯେତିକି ମିଶିବା କଥା ତାଠାରୁ ଅଧିକ ମିଶୁଥିଲା ଆଉ ଲୋକମାନଙ୍କୁ ଅଧିକ ଭାଉ ଦେଉଥିଲା। ଆଉ କେତେଥର ତାର ମଜାକ ଉଡ଼ିବା ପରେ ବି ଚୁପ୍ ରହୁଥିଲା। ଏହି ସକାଶେ ଲୋକ ତାର ଫାଇଦା ଉଠାଉଥିଲେ ଆଉ ତାର ଥରେ ଫାଇଦା ଉଠାଇ ସାରିଲା ପରେ ତାକୁ ପଚାରନ୍ତି ନାହିଁ। ସେଇ ବ୍ୟକ୍ତି ଅନ୍ୟମାନଙ୍କ ପାଇଁ ଦିନ ରାତି ପାଗଳ ହେଉଥିଲା, ହେଲେ ତା ବଦଳରେ ଅନ୍ୟମାନଙ୍କୁ ତାର ଚିନ୍ତା ଟିକେ ବି ନଥିଲା। ସିଏ ଥିଲେ କି ନଥିଲେ ତାଙ୍କୁ କିଛି ଫରକ ପଡ଼ୁନଥିଲା। ସିଏ କେବେ ବି କାହାକୁ ମନା କରୁନଥିଲା। ତାକୁ ଜଣେ ସାହାଯ୍ୟ ମାଗିଲେ ସେ ତାର ଜାନ୍ ଲଗାଇ ଦେଉଥିଲା ସାହାଯ୍ୟ କରିବା ପାଇଁ। ଏହି ଚକ୍କରରେ ତାର ପାଠଠାରୁ ବି ଦୂରେଇ ଗଲା। ସାଙ୍ଗମାନଙ୍କ ପାଖରୁ ଜବରଦସ୍ତି ଯାଉଥିଲା, କାହିଁକି ନା ସେ ଏକୁଟିଆ ରହିବାକୁ ଚାହେଁ ନାହିଁ ଆଉ ମଜାମସ୍ତି କରିପାରିବ। ହେଲେ ତାର ସାଙ୍ଗମାନେ କେବଳ ତାକୁ ବାହାରୁ ବାହାରୁ ହିଁ ପଚାରନ୍ତି। ଯଦି ସିଏ ଥାଏ ତ ଠିକ୍, ଯଦି ସିଏ ନଥାଏ ବି ଠିକ୍। ଏମିତି ବହୁତ ଦିନ ଚାଲିଲା। ତାକୁ ଧୀରେ ଧୀରେ ଏହି କଥା ଭାବିବାକୁ ଲାଗିଲା କି ଲୋକ କେବଳ ତାର ଫାଇଦା ଉଠାଉଥିଲେ। ଗୋଟେ ଥର ଫାଇଦା ଉଠାଇ ସାରିଲା ପରେ ତାକୁ ପଚାରନ୍ତି ନାହିଁ। ତାକୁ ଏହି କଥା ତାର ମନକୁ ଭାଙ୍ଗି ଦେଉଥିଲା। ସେ ପୁଣି ତାଙ୍କ ପାଖକୁ ଯାଉଥିଲା। ଯିଏ ବି ତାକୁ କ'ଣ କହିଲେ ଜବାବ ଦେଉନଥିଲା। ଏହି କଥା ଭାବି ଭାବି ତାକୁ ପାଠରେ ବି ମନ ଲାଗୁନଥିଲା କି କୌଣସି କାମରେ ବି। ସିଏ ଏଇଟା କରୁଥିଲା କି ଯିଏ ତାର ସାଙ୍ଗ ହେଉନଥିଲେ ବି ଜବରଦସ୍ତି ତାଙ୍କ ସହ ମିଶୁଥିଲା। ହେଲେ ତାର ମନ ଭାଙ୍ଗିଗଲା। ସିଏ ଏଇଟା ଜାଣିଲା କି ଏ ଜମାନାରେ ସିଏ ମଜାକ ହୋଇ ରହିଗଲା। ନା ତାର କୋଉ ଓଜନ ଅଛି ନା ତାର ମୂଲ୍ୟ। ଏବେ ତାକୁ ବହୁତ ଖରାପ ଲାଗୁଛି। ଏକୁଟିଆ କବାଟ ଦେଇ ଭିତରେ କାନ୍ଦୁଥାଏ। ହେଲେ ତା ପରଦିନ ସେ ସବୁ କିଛି ବଦଳାଇବାକୁ ଚାହିଁଲା। ତାକୁ ଏବେ ଏଇ ଜମାନାରେ ମଜାକ ବନିବାର ନାହିଁ, ବଡ଼ ମଣିଷ ବନିବାର ଅଛି। ସିଏ ଏତେ ଶସ୍ତା ହେବାକୁ ବି ଚାହେଁ ନାହିଁ, କିଏ ବି କେତେବେଳେ ବି ଆସିକି ତାର ଫାଇଦା ଉଠାଇଦେବେ। ସିଏ ଏମିତି ବନିବାକୁ ଚାହିଁଥାଏ, ତାର ଫାଇଦା ଉଠାଇବା ପୂର୍ବରୁ ଲୋକଙ୍କୁ ତାଙ୍କର ଔକାତ ମନେ ପଡ଼ିଯିବ। ତାଙ୍କୁ ତାଙ୍କର ଔକାତ ମାପିବାର ଆବଶ୍ୟକ ପଡ଼ିଯିବ। ଏବେ ସିଏ ଲୋକଙ୍କୁ ଦେଖିବା କମ୍ କରିଦେଇଥାଏ। ଯେଉଁ ସାଙ୍ଗମାନଙ୍କ ପାଖରେ ତାର କିଛି ଭ୍ୟାଲୁ ନଥିଲା, ଏବେ ସେଇମାନେ ତାର କମି ପାଉଛନ୍ତି। ସିଏ କେବଳ ତାର ନିଜକୁ କାମ ଆଉ ପଢ଼ିବାରେ ଜୋର ଦେଇଥାଏ। ଫୋନକୁ ହାତରେ ରଖିବା ବନ୍ଦ କରିଦେଇଥାଏ, କାହିଁକି ନା ସେ ପୁଣି ବାଟ ଭୁଲିଯିବ କାଳେ। ଏବେ ସିଏ ପୁରା ବଦଳି ଯାଇଥାଏ। ଏବେ ତାକୁ କିଏ ବି କୌଣସି କାମ ପାଇଁ କହିଥାଏ, ସିଏ ପ୍ରଥମେ ତାର ଫାଇଦା ଦେଖିଥାଏ। ଯଦି ତାର ଅନ୍ୟ କିଛି କାମ ଥାଏ, ତାହେଲେ ସିଏ ମୁହଁ ଉପରେ ମନା କରିଦେଇଥାଏ। ସିଏ ଏବେ କୌଣସି ଭୁଲ କରେ ନାହିଁ। ସିଏ ତା ନିଜକୁ ସବୁ କାମରେ ପରଫେକ୍ଟ କରିଥାଏ। ଯେଉଁଠି ତାର ପାସ୍ ମାର୍କ କେବଳ ଆସୁଥିଲା, ତାର ଏବେ 80% ଆସିଲେ ବି ସେ ଖୁସି ନଥିଲା। ତାର ମାଇଣ୍ଡ ଏବେ ଚାଲିବାକୁ ଲାଗିଥିଲା। ତାକୁ ଯଦି କେହି ଗୋଟେ ଥର ଭୁଲ କହିଦେଇଥାଏ, ସେ 10 ଥର ତାକୁ ଭୁଲ ବୋଲି ପ୍ରମାଣ କରିଦେଇଥାଏ। ଏମିତି ହେଇକି ସମାଜରେ ସିଏ ହାଇଲାଇଟ୍ ହୋଇଗଲା। ଲୋକ ତାକୁ ଜାଣିବାକୁ ଲାଗିଲେ। ସିଏ ତାର ପାଠରେ ସଫଳତା ପାଇଲା ଆଉ ଏପଟେ ନିଜର ବ୍ୟକ୍ତିତ୍ୱକୁ ସୁଧାରିବାକୁ ବହୁତ ପରିଶ୍ରମ କଲା। ସେ ବ୍ୟକ୍ତି କେବଳ ତାର ସ୍ୱପ୍ନ ପୂରଣ କରିବା ପଛରେ ଲାଗିଥିଲା। ଲୋକ ବି କହିବାକୁ ଲାଗିଲେ, ଇଏ ଏମିତି କେମିତି ବଦଳିଗଲା? ଏବେ ଲୋକ ବ୍ୟାକୁଳ ହେଉଥିଲେ ସେଇ ବ୍ୟକ୍ତିକୁ ଆଗରୁ ଯେମିତି ଥିଲା ଦେଖିବା ପାଇଁ। ସିଏ ତା ପାଇଁ ତାର UPSC ପାଇଁ ଟ୍ରାଏ କଲା ଆଉ ସକ୍ସେସ୍ ମଧ୍ୟ ପାଇଲା। ଯେଉଁ ସମ୍ପର୍କୀୟ ଲୋକମାନେ ତାକୁ ବ୍ଲକ୍ କରି ରଖୁଥିଲେ, ଏବେ ସେଇମାନେ ତା କଲ୍ର ୱେଟ୍ କରିଥାନ୍ତି। ସାଙ୍ଗମାନେ, ଏଇଟା ସତ କଥା ଗୋଟେ ବ୍ୟକ୍ତିର। ଏମିତି କେତେ ଲୋକଙ୍କ ଲାଇଫରେ ମଧ୍ୟ ହୋଇଥିବ। ବଦଳିବା ସହଜ, ଖାଲି ଦିଲରେ ନିଆଁ ଲାଗିବା ଦରକାର। ଯଦି ଆପଣଙ୍କୁ ଏଇ କାହାଣୀ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିବେ। ରାଧେ ରାଧେ।